20 ଘଣ୍ଟା ହେଲାଣି ପଡ଼ି ରହିଛି ଶବ, ଆଉ ତାରି ଆଗରେ ନଣନ୍ଦ ଓ ଭାଉଜଙ୍କ ଲାଗି ରହିଛି ହାଇଡ୍ରାମା। ଆଉ ପରିବାର କଳି ଏଠି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କାମଶାସନ ଗ୍ରାମରେ। ଏଠାରେ ରହୁଥିବା 65 ବର୍ଷୀୟା ବୃଦ୍ଧା ରତ୍ନାଲୁ ରେଡ୍ଡୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶବ ସତ୍କାର ସମୟରେ ରତ୍ନାଙ୍କ ଦୁଇ ଝିଅ ଓ ବୋହୂଙ୍କ ଭିତରେ ଲାଗିଛି କଳି। 20 ଘଣ୍ଟା ଧରି ମୃତଦେହ ସେହିପରି ଘରେ ପଡ଼ି ରହିଛି। ଶବ ସତ୍କାର ପାଇଁ ଗାଁ ଲୋକ କହି କହି ଥକି ଯାଇଥିଲେ ମଧ୍ୟ ରାଜି ହେଉନାହାନ୍ତି ଦୁଇ ଝିଅ। ତାଙ୍କୁ ଗ୍ରାମରୁ ବାଛନ୍ଦ କରାଯାଇଥିବା ଓ ରତ୍ନାଙ୍କ ନାମରେ ଥିବା ଟଙ୍କା ତାଙ୍କ ଭାଉଜଙ୍କ ପାଖରେ ଥିବା ଅଭିଯୋଗ ଆଣିଛନ୍ତି ଦୁଇ ଝିଅ। ତେଣୁ ଟଙ୍କା ଫେରାଇବା ଓ ବାଛନ୍ଦ ସମସ୍ୟାର ସମାଧାନ ନ ହେବା ଯାଏଁ ଶବ ଉଠିବନି ବୋଲି ସେମାନେ ଅଡ଼ି ବସିଛନ୍ତି। ଏପରିକି ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମକୁ ବାଛନ୍ଦ କରିବା ଯୋଗୁରୁ ଆମେ ସବୁ ଉଠେଇ ପାରୁନୁ। ଆମର କିଏ ସାର ନାହିଁ, ଆମେ ଦୁଇ ଭଉଣୀ କେମିତି କରିବୁ? ଆମେ କହୁଛନ୍ତି ଓଡ଼ିଆ ଔଷଧ ଧରିକି ତମେ ସବୁ କାଟିଦିଅ, ଆଉ ତମେ ଦରଖାସ୍ତ କମିଟିର ଗୋଡ଼ ଧରିବ ଯାଇକିରି ବେଲେ ଆମେ ଏଟା କରିବୁ, ମଡ଼ କାଢ଼ିବୁ, ନହେଲେ ଅନ୍ୟ ଲୋକ ଧରି କାଢ଼। ଆମେ ବେଲେ ଅନ୍ୟ ଲୋକ ଧରିକିରି କାଢ଼ିବୁନୁ, ଆଉ ମାଆକୁ ଆମେ ଖାନ୍ଦରେ ପକେଇକିରି ଆମେ ନେଇଯିବୁ ମଶାଣିକି। ହଁ, ଆମକୁ ତ ବାଛନ୍ଦ କରୁଛ, ଆମ 4 ଲକ୍ଷ ଟଙ୍କା ନେଇଛ, ଆମକୁ ବାଛନ୍ଦ କରୁଛ, ଆମେ କ'ଣ ପାଇଁ ମଡ଼ କାଢ଼ିବୁ? ଭଉଣୀ ପଶିଥିଲା ବେଲିକିରି ମୋ ମା ଘରଟା ଲେଖେଇ ଦେଲା ବେଲିକିରି ସେଇଠୁ ବାଛନ୍ଦ କରିଛନ୍ତି। ଘର ପିଛା ଜଣେ ଜଣେ ନ ଆଇବ 1000 ଟଙ୍କା ଫାଇନ୍ ବେଲିକିରି ଆମେ ବାଛନ୍ଦ କରିଛନ୍ତି। ପୁରା ସାରା ଗାଁ ଯାକ ଧରିକିରି ଥାନାକୁ 2ଟା ବସ୍ ଭଡ଼ା କରିକି ଯାଇଛନ୍ତି। ସେଇଟା ମୋ ମା ନାଁରେ କଢ଼ା ହେଇଥିଲା ବନ୍ଧେଇବାକୁ, ସେଇଟା କ'ଣ ପାଇଁ ଆଙ୍କ ଭିତରେ ମାରିଛନ୍ତି? ମୋ ମା ମଲା, ପଇସା ଦବ, ଆମ ମନ ତୋର ମିଶାଇବ, ମଡ଼ କାଢ଼ିବୁ, ନହେଲେ ସବୁ ଉଠେଇବାର ନାହିଁ।
ମୋତେ କେବଳ ପଚାରିନି, ମୋ ବୋଉ ପାଖକୁ ଯିବିନି, ମୋ ପାଖରେ ରହିବି ବୋଲି କହିଲେ। ଘରଟା ମୋତେ ଦେଲା, ମୋ ପାଖରେ ମୁଁ ତାକୁ ରଖିଲି। ଏବେ ମଲା, ମଲା ବେଲେ ଆମକୁ ଏବେ ମିଶେଇକିରି ମଡ଼ଟା କାଢ଼ିବ ନା କାଢ଼ିବନି ପଇସାଟା ଦେଇକିରି? ଆମେ ତ କହିଲୁ ତା ବୋଉକୁ ଧରିକିରି ଆମେ ସବୁ ଚଳିବୁ, ଆମକୁ ମିଶେଇ ଦିଅ, ଆମ କୂଳ ନକୁ ଆମେ ସବୁ ଧରିକିରି ଆମେ ଚଳିବୁ ବୋଲି। କିଛି ନା, ଆମର ପଇସାଟା ଦେବେ, ଆମ ଭାଉଜ ଆଇବ, ଏଇଠି ମଡ଼ କାଢ଼ିବ, ଆମେ ଏଇଠି ମିଶିକି ସମାଜ ଚଳିବୁ, ଏଇଠି ରହିବୁ, ଆମକୁ ମନା ତଳରୁ ମିଶେଇବ।
ସୂଚନା ଅନୁସାରେ ମୃତ ରତ୍ନାଲୁ ରେଡ୍ଡୀଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ବଡ଼ ବୋହୂ ପଦ୍ମା ଗ୍ରାମରେ ରହିଛନ୍ତି। ରତ୍ନା ଗାଁରେ ବୋହୂଙ୍କ ପାଖରେ ନ ରହି ସାନ ଝିଅ ପାଖରେ ରହୁଥିଲେ। ତେବେ ପୂର୍ବରୁ ରତ୍ନା ତାଙ୍କ ନାମରେ ଥିବା ଏକ ଜମିକୁ ବିକ୍ରି କରି ଟଙ୍କା ଦୁଇ ଝିଅ ଓ ବୋହୂଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ସେଥିରୁ ବଳକା 4 ଲକ୍ଷ ଟଙ୍କାକୁ ତାଙ୍କ ଶେଷକୃତ୍ୟ କରିବା ପାଇଁ ବୋହୂ ନାମରେ ରଖିଥିଲେ, ଆଉ ତାଙ୍କ ନାମରେ ଥିବା ଘରକୁ ସାନ ଝିଅ ନାମରେ କରିଦେଇଥିଲେ। କିନ୍ତୁ ବୋହୂ ସେଥିରେ ରାଜି ନ ହେବାରୁ ଘଟଣା ଗାଁ ଲୋକଙ୍କ ପାଖରେ ବିଚାରାଧୀନ ଥିଲା, ଯାହାକୁ ନେଇ ଦୁଇ ଝିଅ ଓ ରତ୍ନା ଥାନାର ଦ୍ୱାରସ୍ଥ ହେବାରୁ ଗ୍ରାମବାସୀ ତାଙ୍କୁ ବାଛନ୍ଦ କରିଥିବା କଥା ଅଭିଯୋଗ ଆଣିଛନ୍ତି ଦୁଇ ଝିଅ। ତେବେ ଏବେ ସେମାନେ 4 ଲକ୍ଷ ଟଙ୍କା ଫେରାଇବା ଓ ବାଛନ୍ଦ ଉଠାଇବାକୁ ଦାବି କରୁଛନ୍ତି। ଅନ୍ୟପଟେ ବୋହୂ କହିଛନ୍ତି, ଶବ ମୋତେ ହସ୍ତାନ୍ତର କଲେ ସତ୍କାର କାର୍ଯ୍ୟ କରିବି।
ତାଙ୍କର ଜମି ଗୋଟେ ଥିଲା ଆଜ୍ଞା, 25 ଲକ୍ଷ 22 ଲକ୍ଷ ଟଙ୍କାକୁ ବିକିଲେ। ସାନ ଝିଅ ବିବାହ ହେଇନଥିଲା, ସେ ବିବାହ ହେଇକରି ଗଲା ବେଲିକିରି ତାକୁ ଦିଆହେଲା 8 ଲକ୍ଷ ଟଙ୍କା। ମୋର ଗୋଟେ ଝିଅ ଥିଲା ବେଲିକିରି ଝିଅ ନାଁରେ ରଖିଲେ 5 ଲକ୍ଷ ଟଙ୍କା, ଆଉ ଶାଶୁ ନାଁରେ 4 ଲକ୍ଷ ଟଙ୍କା ରଖିବାକୁ କହିଥିଲେ। ତାଙ୍କ ସେ ଘର ନେଲେ ବେଲିକିରି ସେ 4 ଲକ୍ଷ ଟଙ୍କା କୂଳର ସମସ୍ତେ ଥାଇକିରି ସେ 4 ଲକ୍ଷ ଟଙ୍କା ମୋ ନାଁରେ ବନ୍ଧା ହେଇଛି। ହଁ, ମୁଁ ସବୁ କରିବି ଏବେ କହିଲି, ମୁଁ ସବୁ କରିବି ବୋଲିକିରି।
ଏପଟେ ବାଛନ୍ଦ କଥାକୁ ଗାଁ ସଭାପତି ଖଣ୍ଡନ କରିଛନ୍ତି। ଶବ ସତ୍କାର ପାଇଁ ଗାଁ ଲୋକ ରାଜି ଥିଲେ ମଧ୍ୟ ଝିଅମାନେ ରାଜି ନଥିବା କଥା କହିଛନ୍ତି।
ପୋଲିସକୁ ମଧ୍ୟ ଯାଇଥିଲୁ, ଏବେ ଏଫଆଇଆର୍ ଦେଇକିରି ଆସିଲୁ। କାଲି ପୋଲିସ ଆଜ୍ଞା ମଧ୍ୟ ଆସିଥିଲେ, ବୁଝାବୁଝି ସତ ତାଙ୍କର କୌଣସି ପ୍ରମାଣ ନଥିବାରୁ ସେମାନେ କିଛି ନାହିଁ। ଏବେ ଯାଇକିରି ଆମର ଗ୍ରାମବାସୀ ପଞ୍ଚପାଟିକି ସମସ୍ତେ ଯାଇକିରି ଗୋଟେ ଏଫଆଇଆର୍ ଦେଇକିରି ଆସିଲୁ। ସେ ଶବ ତାଙ୍କେ ଇଏ କଲା ପରେ ପୋଲିସ ରହିକିରି ତାଙ୍କ ଶବ ସଂସ୍କାର ହେବ। ଆଉ ସେ ହଁ, ନିଶ୍ଚିତ ଆଜ୍ଞା, କାଲି ମଧ୍ୟ ଆମେ ସହଯୋଗ କରିବା ପାଇଁ ଏଠି ପ୍ରାୟ 200ରୁ 250 ଲୋକ ଆମେ ଜମା ହେଇଥିଲୁ। କିଛି ଗୋଟେ ଅସୁବିଧା ହେଉଛି, ତେଣୁ ସବୁଟା କେମିତି ସଂସ୍କାର ହେବ, ପୋଲିସ ଆଜ୍ଞା ଆସିଛନ୍ତି, ତାଙ୍କ ମାନେ ଯେମିତି କଲେ ତାଙ୍କର ବୋଉ ନେଇକରି ତାଙ୍କର ଯେମିତି ବଂଶ ଲୋକ ରହିକିରି ସବୁ ସଂସ୍କାର କରିବା ପାଇଁ ଆମେ ପ୍ରସ୍ତୁତ ଅଛି। ସେଥିରେ ଆମର କୌଣସି ଆପତ୍ତି ଅଭିଯୋଗ କିଛି ନାହିଁ।
ସୁସ୍ଥ ସମାଜରେ ଅସୁସ୍ଥ ଚିନ୍ତାଧାରା ଯୋଗୁଁ ଗାଁ ହେଉଛି ଅଶାନ୍ତି। ଦୀର୍ଘ 20 ଘଣ୍ଟା ଧରି ଶବ ସତ୍କାର ନ ହେବା ଯୋଗୁଁ ଗ୍ରାମର ଦେବନୀତି ହୋଇଛି ବ୍ୟାଘାତ। ଶବ ନ ଉଠିବାରୁ ଗାଁ ଲୋକ ଏବେ ଭୋକ ଉପାସରେ। ସେ ସମ୍ପତ୍ତି ହେଉ ଅବା ବାଛନ୍ଦ, ଶବ ପଡ଼ି ରହିବା ଗାଁ ପାଇଁ ଅଶୁଭଙ୍କର। କମାଶାସନ ଗ୍ରାମରୁ ମନୋଜ ମୁନି, ଓଟିଭି।